ବିଶ୍ୱରେ ସବୁଠୁ ବର୍ତ୍ତମାନ ଦୁର୍ଦ୍ଦଶା ଅପରାଧ ହେଉଛି ସାଇବର ଅପରାଧ। ତେବେ ଦେଶମାନଙ୍କ ଭିତରେ ଯେଉଁଭଳି ଭାବରେ ସାଇବର ଅପରାଧୀମାନେ ନିଜର ଜ୍ଞାନ ବା ବିଶେଷ ଜ୍ଞାନକୁ ଉପଯୋଗ କରି ଲୋକଙ୍କର ଟଙ୍କା ଲୁଟିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ହ୍ୟାକିଂ କରି ଯେଉଁଭଳି ଭାବରେ ଅପରାଧ ଘଟାଉଛନ୍ତି, ଏହା ତ ଦେଶ ଭିତରେ ସୀମିତ, କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହା ଅଧିକ ମାରାତ୍ମକ। ସାଇବର ହାମଲା କହିଲେ କିଛି ନିର୍ଦ୍ଦିଷ୍ଟ ଦେଶର ହ୍ୟାକରମାନଙ୍କୁ ସବୁଠୁ ବିପଜ୍ଜନକ ମନେ କରାଯାଏ। ଏଥିମଧ୍ୟରୁ ଚୀନ, ନର୍ଥ କୋରିଆ, ରଷିଆ ଏମାନେ ସାଇବର ଆଟାକରେ ମାହିର। ଏମିତି ବୁଝାଯାଉ କି ଏମାନେ ଯେକୌଣସି ସଂସ୍ଥା ଭିତରେ ପଶି ଯେକୌଣସି ଗବେଷଣା ବା ଯେକୌଣସି କାର୍ଯ୍ୟକ୍ରମକୁ ହାସଲ କରିବାକୁ ହେଲେ ସାଇବର ଆଟାକ୍ କରି ତଥ୍ୟ, ସୂଚନା ବା ଡାଟାକୁ ଚୋରି କରି ନେଇଯାଇଥାନ୍ତି। ଫଳରେ ଅତି ରହସ୍ୟଜନକ ଭାବରେ, ଅତି ଗୋପନୀୟ ଭାବରେ ଯେଉଁ କାର୍ଯ୍ୟ କରାଯାଉଥାଏ, ଏହା ଲିକ୍ ହୋଇଯାଇଥାଏ ବା ବାହାରକୁ ଚାଲିଯାଇଥାଏ। ଏମିତି ଅନେକ ଇତିହାସ ବିଶ୍ୱରେ ଦେଖିବାକୁ ମିଳିଛି ସାଇବର ଆଟାକକୁ ନେଇ। ଏମିତି ବି ଆପଣ କରୋନା କାଳରେ ଯେତେବେଳେ ବିଭିନ୍ନ ଦେଶ ଭ୍ୟାକ୍ସିନ୍ ନିର୍ମାଣ କରୁଥିଲେ, ସେତେବେଳେ ଚାଇନିଜ୍ ହ୍ୟାକରମାନେ ପ୍ରାୟ ପ୍ରତ୍ୟେକ ଭ୍ୟାକ୍ସିନ୍ ନିର୍ମାଣ ହେବାର ପ୍ରୟୋଗଶାଳା ଉପରେ ସାଇବର ଆଟାକ୍ କରିଥିବାର ନଜିର ରହିଛି। ଏପରିକି ସାଇବର ଆଟାକ୍ ମାମଲାକୁ ନେଇ ଚୀନକୁ ସବୁବେଳେ ଡୋନାଲ୍ଡ ଟ୍ରମ୍ପ ଦୋଷୀ ବୋଲି ଭାବୁଥିଲେ। ଏପରିକି ପେଣ୍ଟାଗନ୍ ଭଳି ଏକ ସବୁଠୁ ସୁରକ୍ଷା ବଳୟ ଭିତରୁ ମଧ୍ୟ ସାଇବର ଆଟାକ୍ କରି ତଥ୍ୟ ଚୋରି ହୋଇଥିବାର କଥା ସାମ୍ନାକୁ ଆସିଥିଲା। ଅବଶ୍ୟ ଏହାର ତଦନ୍ତ ବା ଯାଞ୍ଚ ଚାଲିଛି ଏବଂ ସତ୍ୟାସତ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେବେ ସାଇବର ହାମଲା ମାମଲାରେ ଭାରତର ତିନି ସେନାଙ୍କ ମୁଖ୍ୟ ସିଡିଏସ୍ ବିପିନ ରାୱତ ଏକ ବୟାନ ଦେଇ କହିଛନ୍ତି ଯେ ଦୁନିଆରେ ସବୁଠାରୁ ଖତରନାକ, ସବୁଠାରୁ ଅଧିକ ବିପଜ୍ଜନକ ସାଇବର ଅପରାଧୀ ବା ସାଇବର ଆଟାକ୍ କରାଯାଏ ଚୀନରୁ। ଏମାନେ ସାଇବର ଆଟାକ୍ କରିବାରେ ଏତେ ମାହିର ଯେ ଏମାନଙ୍କୁ ପ୍ରତିରୋଧ କଲା ଭଳି ଶକ୍ତି ପ୍ରାୟତଃ ବିଶ୍ୱରେ ଅଧିକାଂଶ ଦେଶର ନାହିଁ। ତେଣୁ ନର୍ଥ କୋରିଆ ହେଉ, ରୁଷିଆ ହେଉ, ଚୀନ ହେଉ, ସାଇବର ଆଟାକ୍ କରି ଏମାନେ ଯେକୌଣସି ଦେଶକୁ ଯେକୌଣସି ମୁହୂର୍ତ୍ତରେ ଦୁର୍ବଳ କରିଦେଇ ପାରନ୍ତି। ଏମିତି ଏକ ସାଇବର ଆଟାକ୍ର କାହାଣୀ ଆସିଥିଲା ଇସ୍ରାଏଲ ଏବଂ ଇରାନକୁ ନେଇ। ଇସ୍ରାଏଲର ପାଣି ଯେଉଁ ସରବରାହ ରହିଛି, ଏହାକୁ ଦୂଷିତ କରିଦେବା ପାଇଁ ମଧ୍ୟ ସାଇବର ଆଟାକ୍ କରାଇଥିଲା ଇରାନ। ଠିକଣା ସମୟରେ ଇସ୍ରାଏଲ ଜାଣିପାରି ଏହାକୁ ପ୍ରତିହତ କରିଥିଲା। କିନ୍ତୁ ସିଡିଏସ୍ ବିପିନ ରାୱତଙ୍କ କହିବା ଅନୁଯାୟୀ ଯେ ଭାରତ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଯେକୌଣସି ସାଇବର ଆଟାକ୍ ହାମଲା ବଦଳରେ ଭାରତ ସାଇବର ଆଟାକ୍ କଲା ଭଳି ସେଭଳି କ୍ଷମତା ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ହଁ, ଏହା ହେଇପାରେ କି ଏମିତି ଏକ ଟିମ୍କୁ ଗଠନ କରାଯାଇଛି ଯେଉଁମାନେ ବାହାର ଦେଶରୁ ସାଇବର ଆଟାକ୍ କରୁଥିବା ହ୍ୟାକରମାନଙ୍କୁ ରୋକିପାରିବେ। ସାଇବର ଆଟାକ୍ କରି ତଥ୍ୟ ନେବା ପାଇଁ ସମୟ ଯେଉଁ ଲାଗିଥାଏ, ମଝିରେ କେତେ ଘଣ୍ଟାର ସମୟ, ଏହି ଘଣ୍ଟା ମଧ୍ୟରେ ଯଦି ଏହାକୁ ରୋକା ନଯାଏ, ତାହେଲେ ସମସ୍ତ ଡାଟା ତଥ୍ୟ ଚୋରି ହୋଇଯିବାର ସମ୍ଭାବନା ରହିଛି। ଏପରିକି ଭାରତର ଯେଉଁ ଭ୍ୟାକ୍ସିନ୍ ପ୍ରୟୋଗଶାଳା ସିରମ୍ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ବାରମ୍ବାର ସାଇବର ହମଲା ହେଉଥିଲା, କିନ୍ତୁ ସୌଭାଗ୍ୟବଶତଃ ଏଠାରୁ ସିରମ୍ ଇନଷ୍ଟିଚ୍ୟୁଟ୍ ନିଜକୁ ବଞ୍ଚେଇ ପାରିଥିଲା। ତେଣୁ ରାୱତ କହିବା ଅନୁଯାୟୀ ବର୍ତ୍ତମାନ ଏକ ଟିମ୍ ଗଠନ କରାଯାଇଛି ଯେଉଁମାନେ ନେକ୍ସଟ ଜେନେରେସନର ପ୍ରୋଟେକ୍ସନ୍ ସିଷ୍ଟମ ବା ଡିଫେନ୍ସିଭ୍ ସିଷ୍ଟମକୁ ତିଆରି କରିବା ପାଇଁ ଯାଉଛନ୍ତି, ଯିଏକି ଆକ୍ରମଣ ନ କରିପାରିଲେ ମଧ୍ୟ ଆକ୍ରମଣକୁ ରୋକିବାରେ ସକ୍ଷମ ହୋଇପାରିବ। ତେଣୁ ଆଗକୁ ଚାଲି ତାଙ୍କର ଏଇ ଯେଉଁ ଅନୁମାନ, ଏହା ନିଶ୍ଚିତ ଭାବରେ ଏକ ଅଭିଜ୍ଞତା ସହ ବିପିନ ରାୱତଙ୍କ ବୟାନକୁ ଯଦି ଚିନ୍ତା କରାଯିବ, ଭବିଷ୍ୟତରେ ଏମିତି ବାରମ୍ବାର ସାଇବର ଆଟାକ୍ ହେଉଥିବା ବା ଏହାକୁ କାଉଣ୍ଟର କରିବା ପାଇଁ ସେଭଳି ଟେକ୍ନୋଲୋଜିର ମଧ୍ୟ ଭାରତକୁ ଆବଶ୍ୟକତା ପଡ଼ିବ। ଅପରପଟରେ ଏହି ପ୍ରତିରକ୍ଷାକୁ ନେଇ ଆଉ ଏକ ବଡ଼ ଖବର ମଧ୍ୟ ଆସିଛି। କୁହାଯାଇଛି କି ଭାରତ ପକ୍ଷରୁ ସିସିଲ୍ସକୁ 100 କୋଟି ଟଙ୍କା ମୂଲ୍ୟର ଏକ ଜାହାଜ ଉପହାର ଦିଆଯାଇଛି। ପୂର୍ବରୁ ଗତ ମାସ 16 ତାରିଖରେ ଭାରତ ଏହି ଜାହାଜ ସିସିଲ୍ସକୁ ଦେଇ ସାରିଥିଲେ ମଧ୍ୟ ଗୁରୁବାର ଆୟୋଜିତ ଏକ ଭର୍ଚୁଆଲ କାର୍ଯ୍ୟକ୍ରମରେ ସିସିଲ୍ସର ତଟ ସୁରକ୍ଷା ବା କୋଷ୍ଟଗାର୍ଡକୁ ହସ୍ତାନ୍ତର କରାଯିବାର ରହିଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିସିଲ୍ସର ରାଷ୍ଟ୍ରପତି ୱାଭେଲ ରାମକଲାୱାନ ଯୋଗଦେଇ। ଏହା ମୁଖ୍ୟତଃ ଏକ ପେଟ୍ରୋଲିଂ ଜାହାଜ, ତେଣୁ ଏହାକୁ ପେଟ୍ରୋଲିଂ ସମେତ ଜଳପଥରେ ସାମଗ୍ରୀର ଚୋରା ଚାଲାଣ ଏବଂ ଶିକାର ଆଦିକୁ ରୋକିବା ସହ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ କରାଯିବ। ତେଣୁ ଗୁରୁବାର ଦିନ ଏକ ଆୟୋଜିତ ବୈଠକରେ ଭାରତ ଆଧିକାରିକ ସୂତ୍ରରେ ସିସିଲ୍ସକୁ 100 କୋଟି ଟଙ୍କା ମୂଲ୍ୟର ଏକ ଜାହାଜ, ଯିଏକି ସନ୍ଧାନ କରିପାରିବ, ଉଦ୍ଧାର କରିପାରିବ, ଚୋରା ଚାଲାଣକୁ ରୋକିପାରିବ, ସମୁଦ୍ର ଭିତରେ ଯେଉଁ ଶିକାର କରୁଛନ୍ତି ତାହାକୁ ମଧ୍ୟ ରୋକିପାରିବା ପାଇଁ ନିୟୋଜିତ କରାଯିବ। ଏହି ଜାହାଜର ନାମ ରଖାଯାଇଛି PS କୋରା ଆଷ୍ଟାର। ତେବେ ଏହା ପୂର୍ବରୁ ଭାରତ ତିନୋଟି ଜାହାଜ ସିସିଲ୍ସକୁ ଯଥାକ୍ରମେ 2005 ମସିହାରେ, 2014 ମସିହାରେ ଏବଂ 2016 ମସିହାରେ ଦେଇସାରିଛି। ତେଣୁ ସବୁଠୁ ବଡ଼ କଥା, ଏବେ ଦେଶ ଭିତରେ ପ୍ରତିରକ୍ଷାର ଯେଉଁ ସୁରକ୍ଷା ବଳୟଟି ତିଆରି କଲା ବେଳକୁ ଦେଶ ବାହାରେ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ଭାରତ ପ୍ରତିରକ୍ଷା ଦିଗରେ ଆଉ ଦୁଇ ପାଦ ଆଗେଇ ଯିବାର ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ତେଣୁ ସବୁ ଦିଗରୁ କିଛି କିଛି ଦ୍ୱିପାକ୍ଷିକ ସମ୍ପର୍କକୁ ଯୋଡ଼ିବାର ପ୍ରୟାସ ହିଁ ବିଶ୍ୱରେ ଭାରତର ଏକ ଅନ୍ୟ ପରିଚୟ ସୃଷ୍ଟି କରିଥିବାର ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।